ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମୁନଲାଇଟ୍ କୋଚିଂର ଏକ ନୂଆ ଭିଡ଼ିଓରେ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଦଶମ କ୍ଲାସର ପ୍ରତିକଳ୍ପନ ପଦ୍ଧତି। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି, କେମିତି ଏକଘାତୀ ସମୀକରଣର ସମାଧାନ କରିପାରିବା। ଦେଖ, ଅପସାରଣ ପଦ୍ଧତି ଗୋଟେ କୋଶ୍ଚିନ୍ ଲେଖା ହେଇଛି, 2x plus 3y minus 8 equal to 0, 3x plus y minus 5 equal to 0। ତ ଆକୁ ଆମେ କେମିତି ଅପସାରଣ ପଦ୍ଧତିରେ କରିବା? ଏଇଟା ସମୀକରଣ 1, ଏଠି ସମୀକରଣ 2। ତ ମନେ ରଖ, ସମୀକରଣ 1 ଏବଂ ସମୀକରଣ ଡବଲ ଆଇର ଆକୁ ସମୀକରଣ କଲାବେଳେ ତ ଏଇ ଯୋଉ ଡବଲ ଆଇର ମୂଲ୍ୟକୁ ଆଇରେ ଗୁଣାଯିବ ଏବଂ ଆଇର ମୂଲ୍ୟକୁ ଡବଲ ଆଇରେ ଗୁଣାଯିବ। ଫାଷ୍ଟ ଅକ୍ଷର ଡବଲ ଆଇର ମୂଲ୍ୟକୁ ଆଇରେ ଗୁଣାଯିବ ଆଉ ଆଇର ମୂଲ୍ୟକୁ ଡବଲ ଆଇରେ ଗୁଣାଯିବ। ତ ଲେଖିବା କେମିତି ନା ସମି I ଗୁଣନ ଡବଲ ଆଇର ଫାଷ୍ଟ ମୂଲ୍ୟ କେତେ? 3। ତ 3 ଗୁଣିବା। ସମି ଡବଲ I ଗୁଣନ ଫାଷ୍ଟର ମୂଲ୍ୟ 2। ତ ଗୁଣ ସମି ଆଇ ରେ 3 ଗୁଣା ହବ, ତ 3 ଦୁଗୁଣେ 6x plus 3 ତିରିକି 9y, 3 ଅଷ୍ଟା 24 ଇକ୍ୱାଲ ଟୁ 0। ପୁଣି ସମି ଡବଲ I ରେ କେତେ ଗୁଣା ଯିବ? 2 ଗୁଣା ଯିବ। 2 ତିରିକି 6x, 2 ଗୁଣନ y 2y, 2 ପଞ୍ଚା 10 ଇକ୍ୱାଲ ଟୁ କେତେ ହେଇଗଲା? 0 ହେଇଗଲା। ଏଟା ସମି ଟ୍ରିପଲ I, ଏଟା ସମି I V. ଆମେ ପଲିନୋମିଆଲ ମିଶାଣ କିମ୍ବା ପଲିନୋମିଆଲ ଫେଡ଼ାଣରେ ପଢିଛେ ଯେ ପ୍ଲସ୍ ଥିଲେ କଣ ହବ ନା ମାଇନସ୍ ହବ। ଏଠି ପ୍ଲସ୍ ଥିଲେ କଣ ହବ? ମାଇନସ୍ ହବ। ଏଠି ମାଇନସ୍ ଥିଲେ କଣ ହବ? ପ୍ଲସ୍। ଏଇ ଯୋଉ କାମଟା କରାଯିବ ବା ଆନ୍ସର ଯେମିତି ବାହାରିବ, ତ ଆମେ ପଲିନୋମିଆଲ ହିସାବରେ କରିବା। ମନେ ହେଲା? ତ ଏଠି ପ୍ଲସ୍ ଅଛି, ଏଠି କଣ ହବ? ମାଇନସ୍ ହବ। ଏଠି ପ୍ଲସ୍ ଥିଲେ ଏଠି କଣ ହବ? ମାଇନସ୍ ହବ। ଏଠି ମାଇନସ୍ ଥିଲେ ପ୍ଲସ୍ ହବ। ଦେଖ, ଉପରେ ପ୍ଲସ୍ ତଳେ ମାଇନସ୍, ତ ଏ କଟିଗଲା। ତ ଉପରେ ପ୍ଲସ୍ ତଳେ ମାଇନସ୍, ତ ପ୍ଲସ୍ ଚିହ୍ନ ବଡ ଅଛି, ତ ଆନ୍ସର 9ରୁ 2 ଗଲେ 7y। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତ ମାଇନସ୍ 24ରୁ ପ୍ଲସ୍ 10 ଗଲେ ପ୍ଲସ୍ 14 ରହିବ, ଇକ୍ୱାଲ ଟୁ 0। ତ ଇମ୍ପ୍ଲାଏ that ଆମକୁ y ର ମୂଲ୍ୟ ବାହାର କରିବାର ଅଛି। ତ ଏଠି ପ୍ଲସ୍ ଅଛି, କଣ ହେଇଯିବ ନା ମାଇନସ୍ ହେଇଯିବ। 7y equal to କେତେ ହେଇଗଲା? ମାଇନସ୍ 14। ତ y ସମାନେ ଏଟା ଗୁଣା ହେଇକି ଅଛି, ସେପଟେ ଯାଇ କଣ ହେଇଯିବ? ହରା ହେଇଯିବ। ତ ମାଇନସ୍ 14 ବିଭକ୍ତକ 7 ଇକ୍ୱାଲ ଟୁ ମାଇନସ୍ 2। ଏ ଯୋଉ ଇକ୍ୱେସନ ବାହାରିଲା, ଇଏ ହଉଛି ସମୀକରଣ ଭି। ଏବେ ଦେଖ, ସମୀକରଣ ଭି କୁ କୋଉଠି ଭୁଲ ହେଲା କିରେ? ବର୍ତ୍ତମାନ ଆମେ କଣ କରିବା ନା ସମି ଟ୍ରିପଲ I ରୁ ସମି I V କି ବିୟୋଗ କରିବା। ତ ଏଠି ଲେଖିଦେବା ବିୟୋଗ କରିବା। ତ ଦେଖ, ଏଠି ଯଦି ପ୍ଲସ୍ ଥାଏ ତଳେ ତ କଣ ହେଇଯିବ ନା ମାଇନସ୍ ହବ। ଏଠି ଯଦି ପ୍ଲସ୍ ଥାଏ ତ କଣ ହେଇଯିବ? ମାଇନସ୍ ଥିବ। ତ ଏଠି ଯଦି ମାଇନସ୍ ଥାଏ କଣ ହେଇଯିବ? ପ୍ଲସ୍ ହେଇଯିବ। ଏବେ ଦେଖ, ଉପରେ ପ୍ଲସ୍ ଚିହ୍ନ ଅଛି, ଏଇ ଯୋଉ ପ୍ଲସ୍ ଚିହ୍ନଟା ଇଏ କୋଉ ଚିହ୍ନ ହେଇଗଲା? ମାଇନସ୍ ଚିହ୍ନ ହେଇଗଲା। ତ ପ୍ଲସ୍ ମାଇନସ୍ କଣ ହେଇଗଲା? କଟିଗଲା। ତାପରେ ଏଠି ଉପରେ ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ଯେହେତୁ ପ୍ଲସ୍ ଚିହ୍ନ ବଡ ଅଛି, ତ ଆନ୍ସର କୋଉଥିରେ ବାହାରିବ? ପ୍ଲସ୍ ରେ ବାହାରିବ। ତ 7y। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ଯେହେତୁ ବଡ ଅଛି, ଆନ୍ସର କୋଉଥିରେ ରହିବ? ମାଇନସ୍ ରେ। ତ 24ରୁ 10 ଗଲେ ହେରି 14 ହେଇଗଲା, ଇକ୍ୱାଲ ଟୁ 0। ତ 7y minus 14 equal to 0 ଅଛି। ଆମର y ର ମୂଲ୍ୟ ବାହାର କରିବା ଦରକାର। ତାହେଲେ ଏ ପାଖରୁ ସବୁ ଯାକ ଜିନିଷ ସେପଟକୁ ଯିବ। ତାହେଲେ 7y ଏଟା ମାଇନସ୍ ହେଇକି ଅଛି, ତ ସେପଟେ ଯାଇ କଣ ହେଇଯିବ? ପ୍ଲସ୍ ହେଇଯିବ। ତ 14 ହେଇଗଲା। ତ y ସମାନେ ଏଇଟା ଗୁଣା ହେଇକି ଅଛି, ସେପଟେ ଯାଇ କଣ ହେଇଯିବ? ହରା ହେଇଯିବ। ତ 14 ବିଭକ୍ତକ 7 ଇକ୍ୱାଲ ଟୁ 2। ଏ ଯାହା ବାହାରିଲା, ଇଏ ହଉଛି ସମୀକରଣ ଭି। ଏବେ ବର୍ତ୍ତମାନ ଆମେ କଣ କରିବା ନା ସମି ଭି ର ମୂଲ୍ୟକୁ I ରେ ପ୍ରୟୋଗ କରିବା। ଦେଖ, I ର ମୂଲ୍ୟ ଦେଇଛି 2x plus 3y minus 8 equal to 0। ତ ଇମ୍ପ୍ଲାଏ ଦେଇଦିଅ, ଏଠି କଣ y ର ମୂଲ୍ୟ ଦେଇଛି, ତ 2x plus 3y ର ମୂଲ୍ୟ କେତେ ହେଇଗଲା? 2। 3 ଗୁଣନ 2 ମାଇନସ୍ 8 ଇକ୍ୱାଲ ଟୁ କେତେ ହେଇଗଲା? 0। ତ 2x 3 ଦୁଗୁଣ ହେଇଗଲା 6 ମାଇନସ୍ 8 ଇକ୍ୱାଲ ଟୁ 0। ଆମର x ର ମୂଲ୍ୟ ବାହାର କରିବା ଦରକାର। ତେଣୁ x ରେ ଯୋଉ ଜିନିଷଟା ଅଛି, ତା ପାଖରୁ ସବୁ ଯାକ ଜିନିଷ କଣ ହେଇଯିବ? ସେପଟକୁ ଯିବ ହରି। ତ ଏପଟେ ରହିବ କେତେ ନା 2x 6 minus 8 equal to minus 2 equal to 0। ତାପରେ ଆମେ ଦେଖିବା ଯେ ଏଇଟା ମାଇନସ୍ ଅଛି, ସେପଟେ ଯାଇ କଣ ହେଇଯିବ? ପ୍ଲସ୍ ହେଇଯିବ। ତ 2x equal to 2। ତାପରେ ଏଇଟା ଗୁଣା ହେଇକି ଅଛି, ତ ସେପଟେ ଯାଇ କଣ ହେଇଯିବ? ହରା ହେଇଯିବ। ତ 2 ବିୟୋଗ 2 ଇକ୍ୱାଲ ଟୁ 1। ତ ଏଠି x ର ମୂଲ୍ୟ ଆମେ 1 ପାଇଗଲେ ଏବଂ y ର ମୂଲ୍ୟ କେତେ ପାଇଗଲେ? 2। ତେଣୁ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x ସମାନ 1, y ସମାନ 2।